ଏ ବଂଶୀ ସୁର ଶୁଣି ଠଉରାଇ ପାରୁଛନ୍ତି? କହିଲେ ଦେଖି, କେଉଁ ଗୀତର ସୁର ତୋଳୁଛନ୍ତି? ଇଏ ହେଉଛନ୍ତି ଭାନୁ ସିଂ। ଦୃଷ୍ଟିବାଧିତ ହେଲେ କ'ଣ ହେବ, ତାଙ୍କ ବଂଶୀ ସୁର ତ ଭାସି ଯାଉଛି ସାରା ବାଲେଶ୍ୱର ସହର। ଶୁଣନ୍ତୁ ଭାନୁ ସିଂଙ୍କ ଜୀବନ ଦୁଃଖର ବଂଶୀ ସୁର।
ବାଲେଶ୍ୱର ସହର ଏଣେ ତେଣେ ଗଳିକନ୍ଦି ହେଉ କିମ୍ବା ମନ୍ଦିର ପାଖରେ ଯେଉଁଠି ବସିଲେ ତାଙ୍କ ବଂଶୀର ସ୍ୱର ସମସ୍ତଙ୍କୁ ଶୁଭାଯାଏ। ତେବେ ସିଏ ହେଉଛନ୍ତି ଭାନୁ ସିଂ। ଘର ହେଉଛି ନୀଳଗିରି ବ୍ଲକର ଅଯୋଧ୍ୟା ଗାଁରେ।
ଆମ ଘର ଅଯୋଧ୍ୟା ଗୋପାଳପୁର।
ଗୋପାଳପୁରରେ। ଏ ବିଦ୍ୟା କେମିତି ଶିଖିଲ?
ଏଠି ଆମର ଭୁବନେଶ୍ୱରରେ ଥିଲି, ଆମର ବ୍ଲାଇଣ୍ଡ ସ୍କୁଲ ୟୁନିଟ୍ 3 ଭୁବନେଶ୍ୱର।
କେତେ ଯାକେ ପାଠ ପଢ଼ିଛ?
ପଞ୍ଚମ ପର୍ଯ୍ୟନ୍ତ ପଢ଼ିଛି।
ପଞ୍ଚମ ଯାକେ ପାଠ ପଢ଼ିଛ। ପାଠ କାହିଁକି ଛାଡ଼ିଦେଲ? ପାଠ ଛାଡ଼ିଦେଇ ପୁଣି କାହିଁ ଏ ବଂଶୀ ବାଦନ କେମିତି ଶିଖିଲ?
ଆମର ପାଠ ପଢ଼ା ସେ ବହୁତ ଅସୁବିଧା। ସେ ଆମର ଗୁରୁ ଥିଲେ ଗୋବିନ୍ଦ ଚନ୍ଦ୍ର ମହାପାତ୍ର। ତାଙ୍କ ଘରଟି ବାଙ୍କି। ସେ ତବଲା ଶିଖଉଥିଲେ, ହାରମୋନିୟମ ଶିଖଉଥିଲେ।
ସେଇ ଶିଖେଇଥିଲେ ବଂଶୀ?
ହଁ, ସେ ବି ଅନ୍ଧ। ତାକେ ଦେଖାଯାଉନି ତାକୁ।
କିନ୍ତୁ ଅଧିକା କାହିଁ ପାଠ ପଢ଼ିଲନି କାହିଁକି?
ଆଉ ପଢ଼ିଲିନି, ସେ ଘର ସମସ୍ୟା ଅସୁବିଧା, ପଢ଼ିଲିନି। ଆଉ ଆମର ସବୁ ଭାଇ ଭାଉଜ ଅଛି, ଭାଇ ଅଛି ଏବେ।
ଅଛନ୍ତି କିଏ ସବୁ? କ'ଣ କରନ୍ତି?
ଏସବୁ ଚାଷବାସ କରନ୍ତି। ଆଉ
ତମେ କିନ୍ତୁ ବଂଶୀ ବଜାଉଛ ଭଲ।
ମୁଁ ମୋର ଏଇଟା ହେଉଛି ମୋର ପେସା।
ଆଉ ନିଶା କ'ଣ?
ନା, ନିଶା ଫିସା ନାହିଁ।
ନିଶା କିଛି ନାହିଁ, ଖାଲି ପେସା ହେଉଛି ବଂଶୀ ବଜେଇବା।
ବଂଶୀ ବଜେଇବା, ପଇସା କରିବା, ବାସ୍।
ଆଚ୍ଛା ଆଚ୍ଛା। କୋଉ ସବୁ କୋଉ ଜାଗାରେ ସବୁ ବଜାନ୍ତି ଆପଣ?
ATM ଛକ। ଆଉ ଆପଣ ୟୁଜ୍ ଟୁ ଲଗେଇଲେ ଦେଖିପାରିବେ ATM ଛକର।
ଆଚ୍ଛା, ଭଲ ବଂଶୀ ବଜାନ୍ତି। ଗୀତ ସବୁ କେମିତି ଶିଖିଲେ? ଏ ଗୀତ ସବୁ?
ଗୀତ ମୁଁ ରେଡ଼ିଓ, ମୋର ଗୋଟେ ରେଡ଼ିଓ ଅଛି, ସେଠି ଶୁଣେ ଆଉ ନ୍ୟୁଜ୍ ଶୁଣେ, ସବୁ ଶୁଣେ। କରୋନାରେ କେତେ ଲୋକ ମରୁଛନ୍ତି ଶୁଣେ ସବୁ।
ନ୍ୟୁଜ୍ ପ୍ରତି ଇଣ୍ଟରେଷ୍ଟ ଅଛି ନାଇଁ ତମର? କ'ଣ ସବୁ ନ୍ୟୁଜ୍ ଜାଣିଛ?
ଆମର ଆଗରୁ ତ, ଏବେ ତ ନୂଆ ନୂଆ ବାହାରିଲେ, ସେତେବେଳେ କାର ଯୁଗରେ ପଢ଼ୁଥିଲେ ବିଜୟ କେତନ ମଙ୍ଗରାଜ, ଯତୀନ ଦାସ, ଗୌରାଙ୍ଗ ଚରଣ ରଥ, ଦିନବର ଚନ୍ଦ୍ର ଦାସ, ଏସବୁ ପଢ଼ୁଥିଲେ।
ଗୌରାଙ୍ଗ ଚରଣ ରଥ,
ଏବେ ଆଉ ସେସବୁ ନାହିଁ।
କ'ଣ ସବୁ ନ୍ୟୁଜ୍ ଜାଣିଛ?
ଏବେ ତ ନୂଆ ନୂଆ ବାହାରିଲେ, ସେତେବେଳେ କାର ଯୁଗରେ ପଢ଼ୁଥିଲେ ବିଜୟ କେତନ ମଙ୍ଗରାଜ, ଯତୀନ ଦାସ।
ଦେଖନ୍ତୁ, ଭାନୁ ସିଂ ଖୁବ୍ ସୁନ୍ଦର ଗୀତ ବୋଲନ୍ତି ଏବଂ ତା ସହିତ ବଂଶୀ ବି ବଜାନ୍ତି ଏବଂ ବଂଶୀ ବଜେଇକିନା ସେ ଲୋକଙ୍କୁ ମନମୁଗ୍ଧ କରନ୍ତି।
ତାଙ୍କୁ 10 ବର୍ଷ ହେଲା ଏଇ ମାର୍କେଟରେ ଦେଖି ଆସୁଛି, କିନ୍ତୁ ସିଏ ଆଜି ସୁଯୋଗ ପାଇନାହାନ୍ତି। ଏଇଭଳିଆ ରାସ୍ତା କଡ଼ରେ ବସିକି ଭାରି ଦୁଃଖ ଲାଗୁଛି ଏ କଥା କହିବା ପାଇଁ।
ବହୁତ ସୁନ୍ଦର ଲାଗେ। ସେ ବେଶୀ ବଜାନ୍ତି କି ଏଠି ଆମର ଏଇ ଯେ ରେଲୱେ କ୍ରସିଂ ପାଖର ଏତେ ସୁନ୍ଦର ହେଉଛି ବଜାନ୍ତି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। କିନ୍ତୁ ସରକାର ଟିକେ ସାହାଯ୍ୟ ହେଲେ ଆହୁରି ଟିକେ ଆମେ ଖୁସି ହେବୁ।
ଏବେ ବି ସେ ଭିକ୍ଷାବୃତ୍ତି କଲେ ପରିବାର ଚଳେ। ଘରେ ତାଙ୍କର ଭାଇ ଭାଉଜ ଅଛନ୍ତି, ସପରିବାର ବନ୍ଧୁବର୍ଗ ମଧ୍ୟ ଅଛନ୍ତି। କିନ୍ତୁ ତାଙ୍କର ଏଇ ଯେଉଁ ଅଭିନବ କଳା, ଏ କଳା କେବଳ ବଣମଲ୍ଲି ବଣରେ ଝଡ଼ିଲା ଭଳି ଝଡ଼ୁଛି ସତ, କିନ୍ତୁ ଏହା ଲୋକଲୋଚନକୁ ଆସିପାରୁନାହିଁ ବା କୌଣସି ଏକ ଭଲ ଜାଗାରେ ଯେମିତି ତାଙ୍କୁ ସୁଯୋଗ ମିଳିବା କଥା ସେ ମିଳିନି। କିନ୍ତୁ ଏବେ ବି ସେ କହୁଥିଲେ ଯେ କେବଳ ବଂଶୀ ବାଦନ ତାଙ୍କର ନିଶା ନୁହେଁ, ନ୍ୟୁଜ୍ ଶୁଣିବା, ନ୍ୟୁଜ୍ର କେଉଁ କେଉଁମାନେ ଆଙ୍କରିଂ କରୁଥିଲେ ସେମାନଙ୍କ କଥା ବି ଆଜି ପର୍ଯ୍ୟନ୍ତ ସେ ମନେ ରଖିଛନ୍ତି। ଖୁବ୍ ଭଲ ପାଠ ପଢ଼ୁଥିଲେ, ଭୀମ ଭୋଇ ସ୍କୁଲ ଭୁବନେଶ୍ୱରରେ ପାଠ ପଢ଼ି ସେ ଆଜି ଏଭଳି ଏକ କଳାର ଅଧିକାରୀ ହୋଇପାରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।